ଆଜି ତ୍ୟାଗ ଓ ବଳିଦାନର ପର୍ବ ପବିତ୍ର ଇଦ ଉଲ ଜୁହା। ବିଭିନ୍ନ ସ୍ଥାନରେ ନମାଜ ପାଠ ହେବା ସହ ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି ମୁସଲମାନ ଭାଇମାନେ। ଭଦ୍ରକ ସହରରେ ଆନନ୍ଦ ଉଲ୍ଲାସର ସହିତ ପାଳନ ହୋଇଛି ଏହି ପର୍ବଟି। ମୁସଲିମ ଧର୍ମାବଲମ୍ବୀମାନେ ସକାଳୁ ବିଭିନ୍ନ ମସଜିଦ୍ ଏବଂ ଇଦଗାହକୁ ଯାଇ ନମାଜ ପାଠ କରିଛନ୍ତି। ବିଶେଷ କରି ଇଦଗାହଠାରେ ଆଜି ସମୂହ ନମାଜ ପାଠ କରାଯାଇଥିଲା।
ଆପଣ ସମସ୍ତେ ଜାଣିଛନ୍ତି, ସାରା ଭାରତ କ'ଣ, ସାରା ପୃଥିବୀରେ ଏ ପର୍ବ ଆଜିକା ଦିନରେ ପାଳନ ହେଉଛି। ଇବ୍ରାହିମ ଆଲାଇହିସଲାମ ଯେଉଁ ଥିଲେ ଆମର ପୈଗମ୍ବର, ତାଙ୍କୁ ନିର୍ଦ୍ଦେଶ ହେଇଥିଲା ଠାକୁର ଭଗବାନ ଆଲ୍ଲାଙ୍କର ଯେ ତୁମର ପ୍ରିୟ ଜିନିଷକୁ ଭଗବାନଙ୍କ ନିର୍ଦ୍ଦେଶ କ୍ରମେ କୁର୍ବାନୀ ଦିଅ। ସେ ତାଙ୍କ ପୁଅ ଇସମାଇଲ ଇସଲାମକୁ କୁର୍ବାନୀ ପାଇଁ ଆଣିଥିଲେ, କିନ୍ତୁ ଭଗବାନ ସନ୍ତୁଷ୍ଟ ହୋଇ ତାଙ୍କର ଯେଉଁ କଥାକୁ ନିର୍ଦ୍ଦେଶକୁ ମାନିଥିବାରୁ ସେ ସନ୍ତୁଷ୍ଟ ହୋଇ ସେଇ ଦିନରେ ସେ ତାଙ୍କ ପୁଅ ଇସମାଇଲକୁ ଉଠାଇ ଗୋଟେ ଦୁମ୍ବା ଜାତୀୟ ଯେଉଁ ମେଣ୍ଢା ଜାତୀୟ ପ୍ରାଣୀକୁ ବଳିଦାନ ଦେଇଥିଲେ ଆଜି ଭଗବାନଙ୍କ ନାଁରେ। ସେଇ ଦିନକୁ ସ୍ମରଣ କରିବା ପାଇଁ ଆଜି ସାରା ଭାରତ କ'ଣ, ସାରା ପୃଥିବୀରେ ଇଏ ପର୍ବ ପାଳନ ହେଉଛି। ଆଉ ବିଶେଷ କରି ଭଦ୍ରକର ଗୋଟେ ଭାଇଚାରାର ସହର, ଏଠି ଗୋଟେ ନିଆରା ସହର। ଏଠି ଆପଣ ଦେଖିବେ ସବୁ ପର୍ବ, ସେ ହିନ୍ଦୁଙ୍କ ହେଉ, ମୁସଲମାନଙ୍କ ହେଉ ବା ଖ୍ରୀଷ୍ଟିଆନଙ୍କ ହେଉ ବା ପଞ୍ଜାବୀଙ୍କ ହେଉ, ସବୁ ପର୍ବରେ ଉଭୟ ଉଭୟ କମ୍ୟୁନିଟି ମାନେ ଲୋକ ମିଶି ପାଳନ କରନ୍ତି, ଯାହା ଏହାର ମହତ୍ତ୍ୱ ଜଣାଇ ଦିଏ ସାରା ଓଡ଼ିଶାରେ ଯେ ଇଏ ଅନ୍ୟତମ, ଭଦ୍ରକର ଭାଇଚାରା ଏକ ଅନ୍ୟତମ। ତେଣୁ ଆଜି ସେଇ ପର୍ବ ଏଇ ପାଳନ ହେଉଛି, ସବୁ ମସଜିଦରେ ଆଜି ପାଳନ ହେଇଛି ଏବଂ ଇଦଗାହ ଏଠି ଭଦ୍ରକରେ ଇଦଗାହଟା ମଧ୍ୟ ପାଳନ ହେଇଛି। ସମସ୍ତେ ଆଜି ଖୁସିରେ ପାଳନ କରୁଛୁ ଏବଂ ସମସ୍ତେ ଭାଇଚାରାର ପ୍ରମାଣ ଦେଇଛୁ।
ପ୍ରାୟ 5000ରୁ ଅଧିକ ମୁସଲିମ ଲୋକମାନେ ଏକାଠି ହୋଇ ନମାଜ ପାଠ କରିଥିଲେ। ପରେ ସେମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଥିଲେ ସେଠାରେ ଉପସ୍ଥିତ ଥିବା ହିନ୍ଦୁ ନେତା ଓ ବିଧାୟକ।
अफजल हुसैन खान। ईद की नमाज़ यहाँ, बकरीद की नमाज़, दो नमाज़ें यहाँ जो है ईदैन की नमाज़ें पढ़ाता हूँ, यहाँ का इमाम हूँ। और आज ईद उल अज़हा का दिन है, बहुत खुशी का दिन है तमाम मुसलमान आलम के लिए और ख़ास करके भद्रक के लिए जो मुसलमान हैं उनके लिए। और ये जो है ये ईद का जो त्यौहार है, ये हमारे रसूल के दादा जैसे हज़रत इब्राहीम, उनकी सुन्नत है, उनका तरीका है, उसी को हम अदा करते हैं। और ये तरीका जो है आज नहीं, ये बहुत दिनों से चला आ रहा है उनके ज़माने से, और आज जो है उसको हम जो है अदा कर रहे हैं उसी की सुन्नत को, उसी के तरीके को। और वही जो है इंशाअल्लाह क़यामत तक ये तरीका चलता रहेगा और इस्लाम का ये जो है त्यौहार जो है ये होता रहेगा। और हाँ, लोग जो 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 रहेंगे वो सब खुशी मनाते रहेंगे, ये सिलसिला जारी रहेगा इंशाअल्लाह, ये कभी ख़त्म नहीं होने वाला ये जो है तरीका है। ये कह के मैं शुक्रिया अदा करता हूँ आप लोगों का, शुक्रिया।
ତେବେ ଏହି ପର୍ବକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ବିଭିନ୍ନ ସ୍ଥାନରେ ମୁତୟନ ସହିତ 60 ଜଣ ପୋଲିସ ଅଫିସରକୁ ନିୟୋଜିତ କରାଯାଇଥିବା କହିଛନ୍ତି ଭଦ୍ରକ ଏସ୍ପି।
ଆଜି ଯେଉଁ ଇଦ ଉଲ ଜୁହା ଭଦ୍ରକରେ ବିଭିନ୍ନ ମସଜିଦରେ ପାଳନ କରାହେଉଛି। ଭଦ୍ରକ ଭାଇଚାରା ସହର। ଏହି ପର୍ବ ବହୁ ଦିନ ଧରି ଭଦ୍ରକରେ ପାଳନ କରାହେଉଛି, ଶହ ଶହ ବର୍ଷ ଧରି ଏବଂ ଭାଇଚାରା ସହିତ। ଯାହା ହଉ, ଆଜି ଏ ଯେଉଁ ବଳିଦାନ ଦିବସଟି ଯେଉଁ ଇଦଗାହଠାରେ ପାଳନ କରାଯାଇଛି, ମୁଁ ଭଗବାନଠାରେ ପ୍ରାର୍ଥନା କରୁଛି ଏଇଭଳି ଭାଇଚାରା ସହିତ ଶାନ୍ତି ଶୃଙ୍ଖଳା ସହିତ ସବୁ ପର୍ବ ପାଳନ ଭଦ୍ରକରେ ହେଉ ଏବଂ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ।
ଆଜି ଭଦ୍ରକ ଜିଲ୍ଲାରେ ପବିତ୍ର ଇଦ ଉଲ ଜୁହାର ପାଳନ କରାଯାଉଛି। ସେଥିପାଇଁ ମୁଁ ସମସ୍ତ ଭଦ୍ରକବାସୀମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ତାର ପାଇଁ ପୁରା ଜିଲ୍ଲା ସାରାରେ ପୋଲିସ ତରଫରୁ ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ବହୁତ ଅଫିସର ମଧ୍ୟ ମୁତୟନ କରାଯାଇଛି। ଆଜିର ଦିନ ମୁଁ ସମସ୍ତଙ୍କୁ ଆପଣମାନଙ୍କର ମାଧ୍ୟମ ସେ କହିବାକୁ ଚାହୁଁଛି କି ଶାନ୍ତି ଶୃଙ୍ଖଳା ସହିତ ପର୍ବର ପାଳନ କରିବା, ଆମେ ଭାଇଚାରା ବନ୍ଧୁତ୍ୱ କାୟମ ରଖିବା।
ଭଦ୍ରକରୁ ଶେଖ ଫାଇଜାନ କାଦ୍ରିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।